ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହକୁ କରୋନା ଭୟରେ କେହି ବି ଛୁଁ ନଥିଲେ। ପଞ୍ଚଭୂତି ଗୌଡ଼ ସାହିର ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କୁ ଜ୍ୱର ହେବାରୁ ସକାଳ 8ଟାରେ ତାଙ୍କର ସ୍ତ୍ରୀ ପୁଷ୍ପଲତା ଶତପଥୀ ଜଗନ୍ନାଥ ପ୍ରସାଦ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 4 ଦିନ ପୂର୍ବେ ବଡ଼ ଭାଇ ବିନାୟକ ଶତପଥୀଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। କରୋନା ଜନିତ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିବା ସାହିବାସୀ ଅନୁମାନ କରି ମେଡିକାଲରୁ ଫେରିଥିବା ଗଣେଶଙ୍କର ମୃତଦେହ କେହି ଛୁଇଁବାକୁ ରାଜି ହୋଇନଥିଲେ କିମ୍ବା ଗାଁ ଶ୍ମଶାନରେ ଶବଦାହ ହୋଇପାରିବ ନାହିଁ ବୋଲି କିଛି ଲୋକ ଜିଦ୍ ଧରିବା କାରଣରୁ ଦୀର୍ଘ 9 ଘଣ୍ଟା ପର୍ଯ୍ୟନ୍ତ ମୃତଦେହ ଗାଁ ଦାଣ୍ଡରେ ଅଟୋରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଶେଷରେ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରାଙ୍କ ସ୍ୱାମୀ ଗୋକୁଳ ଦୋରା ସାହିରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗୋକୁଳ ଦୋରାଙ୍କର ଅନୁରୋଧରେ କିଛି ସ୍ୱେଚ୍ଛାସେବୀ ମୃତ ଗଣେଶ ପୁଅ ପ୍ରଭାତ ରଞ୍ଜନ ଶତପଥୀ ଓ ଜ୍ୱାଇଁ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ପରିବାରଙ୍କ ତରଫରୁ ଅଭିଯୋଗ ହୋଇଛି ଯେ ମୃତ ଗଣେଶ ଶତପଥୀଙ୍କୁ ହୃଦଘାତରେ ମୃତ୍ୟୁ ହୋଇଛି, କରୋନାରେ ବୋଲି ମିଥ୍ୟା ଗୁଜବ କରାଯାଉଛି। ମହାମାରୀ କରୋନା ପାଇଁ ପ୍ରତିଦିନ ଏଭଳି କିଛି କିଛି ଘଟଣା ନଜରକୁ ଆସୁଛି, ଯାହା ସମାଜରୁ ମାନବିକତା ଦୂର ହୋଇଥିବା ଭଳି ମନେ ହେଉଛି। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।